ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରିବି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଦେବ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଓଡ଼ିଶା ଜବ୍ ଟକର ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଜବ୍ର ଅପଡ଼େଟ୍ ନେଇକି ଆସିଯାଇଛି। ଆଉ ଫ୍ରେଣ୍ଡସ୍, ଏଥର ଯେଉଁ ଆପଣମାନଙ୍କ ପାଇଁ ଭ୍ୟାକେନ୍ସିଟି ଆସିଛି, ଦେଖନ୍ତୁ, ଆସିଲା ଶିକ୍ଷାନୁଷ୍ଠାନ ତରଫରୁ ପିଅନ ନିଯୁକ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ଓଡ଼ିଶାରେ ଥିବା ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କ ତରଫରୁ ଫ୍ରେଣ୍ଡସ୍, ପିଅନ ସହିତ ଅନ୍ୟାନ୍ୟ ବହୁତ ଗୁଡ଼ିଏ ପୋଷ୍ଟର ଭ୍ୟାକେନ୍ସି ବାହାରିଅଛି, ଯେଉଁଥିରେ କି ଫ୍ରେଣ୍ଡସ୍, ଆପଣଙ୍କର ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ କି ଆବେଦନ କରିପାରିବେ। ଆଉ ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟରେ ଯେଉଁ ଆପଣଙ୍କ ଭ୍ୟାକେନ୍ସି ରହୁଛି, ଏଥିରେ ଆପଣଙ୍କର ବିଭିନ୍ନ ପ୍ରକାର ପୋଷ୍ଟର ଭ୍ୟାକେନ୍ସି ରହୁଛି, ଯେମିତି ଆପଣଙ୍କର ପିଅନ ହେଲା, ଆକାଉଣ୍ଟାଣ୍ଟ ହେଲା, ଏମିତି ଆପଣଙ୍କର ବହୁତ ଗୁଡ଼ିଏ ପୋଷ୍ଟର ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଯଦି ଆପଣମାନେ କେବଳ ଦଶମଟିଏ ପାସ୍ କରିଛନ୍ତି, କେବଳ ଯଦି ଆପଣମାନେ ଦଶମ, +2 କିମ୍ବା +3ଟିଏ ପାସ୍ କରିଛନ୍ତି, ତ ଏଇସବୁ ପୋଷ୍ଟ ଗୁଡ଼ିକ କରିକି ଆପଣମାନେ ଆବେଦନ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟ ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ସାଲେରୀ ରହିବ, ସାଲେରୀ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। 19,000 ପାଖରୁ ଆରମ୍ଭ କରିକି ଫ୍ରେଣ୍ଡସ୍, 56,000 ଟଙ୍କା ମଧ୍ୟ ପର ମନ୍ଥ ଆପଣମାନେ ସାଲାରୀ ପାଇପାରିବେ। ଆଉ ତା ସହିତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇସବୁ ପୋଷ୍ଟ ଗୁଡ଼ିକ ସିଲେକ୍ସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କୌଣସି ଏକ୍ଜାମ୍ ମଧ୍ୟ ଦେବାକୁ ପଡ଼ିବ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଏଠି ଡାଇରେକ୍ଟ ଇଣ୍ଟରଭ୍ୟୁ ବେସ୍ରେ ସିଲେକ୍ସନ୍ ପାଇପାରିବେ। ତ ଯଦି ଫ୍ରେଣ୍ଡସ୍, ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି ଯେ ଏଇ ପୋଷ୍ଟ ଗୁଡ଼ିକରେ ଆପଣମାନେ କେମିତି ଆବେଦନ କରିପାରିବେ, ତ ଆବେଦନ କରିବା ପୂର୍ବରୁ ଫ୍ରେଣ୍ଡସ୍ ଦେଖନ୍ତୁ, ଏହାର ଯେଉଁ ଆବେଦନ ଶେଷ ତାରିଖ ରହୁଛି ମେ ମାସ 10 ତାରିଖ। ଫ୍ରେଣ୍ଡସ୍, ଏହିସବୁ ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ ଶେଷ ତାରିଖ ରହୁଛି। ଯଦି ଫ୍ରେଣ୍ଡସ୍, ଆପଣମାନେ ଏହିସବୁ ପୋଷ୍ଟ ଗୁଡ଼ିକ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ମେ 10 ତାରିଖ ପୂର୍ବରୁ ଫ୍ରେଣ୍ଡସ୍, ଏସବୁ ପୋଷ୍ଟ ଗୁଡ଼ିକରେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଯଦି ଫ୍ରେଣ୍ଡସ୍, ଆପଣମାନେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି ଯେ କେଉଁ କେଉଁ ଶିକ୍ଷାନୁଷ୍ଠାନମାନଙ୍କ ତରଫରୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି, ଆପଣମାନେ ଫ୍ରେଣ୍ଡସ୍, ଏଥିରେ କେମିତି ଆବେଦନ କରିପାରିବେ, କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକତା ପଡ଼ିବ, କେମିତି ଆପ୍ଲାଏ କରିବେ, ସବୁକିଛିର ଡିଟେଲ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମଧ୍ୟରେ ମୁଁ ଆପଣମାନଙ୍କୁ ଜଣାଇବି। ସୋ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିହାତି ଭାବରେ ଭିଡ଼ିଓ ଉପରେ ଲାଷ୍ଟ ଯାଇ ଦେଖିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆମେ ଏଇସବୁ ପୋଷ୍ଟ ଗୁଡ଼ିକର ଅର୍ଗାନାଇଜେସନ୍ ନେମ୍ କଥା ଦେଖିବା, ତ RIN Odisha friends, ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହିବ। RIN Odisha ତରଫରୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଭ୍ୟାକେନ୍ସିଟି ଆସିଅଛି। ଏହାପରେ ଦେଖନ୍ତୁ ପୋଷ୍ଟ ଟାଇପ୍। ପୋଷ୍ଟ ଟାଇପ୍ ଦେଖିଗଲେ ଫ୍ରେଣ୍ଡସ୍, ଏଥିରେ ଯେହେତୁ ଆପଣଙ୍କର ପିଅନ୍ ପୋଷ୍ଟର ଭ୍ୟାକେନ୍ସି ରହୁଛି, ତ ସେଥିପାଇଁ ଫ୍ରେଣ୍ଡସ୍, ଏଥିରେ ଯେଉଁ ଆପଣଙ୍କର ପୋଷ୍ଟ ଟାଇପ୍ ରହିବ, ସେଟା ଆପଣଙ୍କର ଗ୍ରୁପ୍ ସି ଏଠି ଆପଣଙ୍କର ପୋଷ୍ଟ ଟାଇପ୍ ରହିବ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟ ଗୁଡ଼ିକରେ କି କେଉଁମାନେ ଆପ୍ଲାଏ କରିପାରିବେ। ତ ଏଥିରେ ଫ୍ରେଣ୍ଡସ୍, ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ କି ଏଇସବୁ ପୋଷ୍ଟ ଗୁଡ଼ିକରେ ଆବେଦନ କରିପାରିବେ, କାହିଁକିନା ଫ୍ରେଣ୍ଡସ୍, ଆମ ଓଡ଼ିଶାର ଶିକ୍ଷାନୁଷ୍ଠାନ ତରଫରୁ ଫ୍ରେଣ୍ଡସ୍, ଏସବୁ ଭ୍ୟାକେନ୍ସି ରହୁଛି। ଏହାପରେ ଦେଖନ୍ତୁ ଜେଣ୍ଡର। ଜେଣ୍ଡର ଦେଖିବାକୁ ଗଲେ ଫ୍ରେଣ୍ଡସ୍, ଜେଣ୍ଡର ମୁଁ ଆପଣଙ୍କୁ ଯେମିତି କହିଲି, ଆମ ଓଡ଼ିଶାର ସବୁ ଜିଲ୍ଲାର ବୋଥ୍ ମେଲ୍ ଏବଂ ଫିମେଲ୍, ମାନେ ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ କି ଏଇସବୁ ପୋଷ୍ଟ ଗୁଡ଼ିକ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ ଜବ୍ ଟାଇପ୍। ଜବ୍ ଟାଇପ୍ ଦେଖିଲେ ଫ୍ରେଣ୍ଡ, ଜବ୍ ଟାଇପ୍ ଏଠି ଯେଉଁ ଆପଣଙ୍କର ରହିବ, ଏଠି ଜବ୍ ଟାଇପ୍ ଯେଉଁ ଆପଣଙ୍କର ରହିବ, ଏଠି ଆପଣଙ୍କର ପରମାନେଣ୍ଟ ଜବ୍ ରହିବ। ଏଇଟା କୌଣସି ଟେମ୍ପୋରାରୀ କି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ନୁହଁ। ଯଦି ଫ୍ରେଣ୍ଡ, ସେଠି ଆପଣମାନେ ସିଲେକ୍ସନ୍ ଟିକେ ପାଉଛନ୍ତି କିମ୍ବା ଚାକିରିଟିଏ ଯଦି ଏଠି ଆପଣମାନେ ପାଉଛନ୍ତି, ତ ପରମାନେଣ୍ଟ ଜବ୍ ବା ସ୍ଥାୟୀ ନିଯୁକ୍ତିଟିଏ ଫ୍ରେଣ୍ଡ, ସେଠି ଆପଣମାନେ ପାଇପାରିବେ। ୟା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ଡିଟେଲ୍ସ, ମାନେ ଆପଣ କେଉଁ କେଉଁ ପୋଷ୍ଟ ଗୁଡ଼ିକର ଭ୍ୟାକେନ୍ସି ରହୁଛି। ତ ଶିକ୍ଷାନୁଷ୍ଠାନ ତରଫରୁ ଫ୍ରେଣ୍ଡସ୍, ଆପଣଙ୍କର ଚାରି ପ୍ରକାର ପୋଷ୍ଟର ଭ୍ୟାକେନ୍ସି ରହୁଛି। ପ୍ରଥମେ ତ ଆପଣଙ୍କର ପିଅନ୍ ପୋଷ୍ଟର ଭ୍ୟାକେନ୍ସି ରହୁଛି, ସେକେଣ୍ଡରେ ଆପଣଙ୍କର ଆକାଉଣ୍ଟାଣ୍ଟ ପୋଷ୍ଟର ଭ୍ୟାକେନ୍ସି ରହୁଛି, ଥାର୍ଡ଼ରେ ଆପଣଙ୍କର ଟ୍ୟୁଟର ପୋଷ୍ଟର ଭ୍ୟାକେନ୍ସି ରହୁଛି, ଫୋର୍ଥରେ ଆପଣଙ୍କର କମ୍ପ୍ୟୁଟର ଅପରେଟର ପାଇଁକି ପୋଷ୍ଟର ଭ୍ୟାକେନ୍ସି ରହୁଛି। ତ ଏହିପରି ଭାବରେ ଫ୍ରେଣ୍ଡସ୍, ଆପଣଙ୍କର ଚାରି ପ୍ରକାର ପୋଷ୍ଟର ଭ୍ୟାକେନ୍ସି ରହୁଛି। ୟା ପରେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇସବୁ ପୋଷ୍ଟ ଗୁଡ଼ିକ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଏଜ୍ ଲିମିଟ୍ ବଗେରା କ'ଣ ମାଗିଛି। ତ ଦେଖନ୍ତୁ, ଯଦି ଆମେ ବୟସ ସୀମା କଥା ଦେଖିବା, ତ ମିନିମମ୍ ଏଜ୍ ଏଠି ଆପଣଙ୍କର 18 ବର୍ଷ ମାଗିଛି। ଦେଖିପାରୁଥିବେ, କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ 18 ବର୍ଷ ଅଛି। କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ ଏଜ୍ ଫ୍ରେଣ୍ଡସ୍, ଏଠି ଆପଣଙ୍କର କିଛି ମେନସନ୍ ନାହିଁ। ଆପଣମାନେ ମିନିମମ୍ 65 ବର୍ଷ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଆବେଦନ କରିପାରିବେ। ଯେ ଦେଖିପାରୁଥିବେ, ମିନିମମ୍ ଏଜ୍ ଲିମିଟ୍ ଫ୍ରେଣ୍ଡସ୍ 18 ବର୍ଷ ଅଛି। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କର କୌଣସି ନୋଟିଫିକେସନ୍ ପିଡିଏଫ୍ରେ ମେନସନ୍ ନାହିଁ। ଆଉ ତା ସହିତ ଦେଖନ୍ତୁ, OBC category candidate ହେଉଥିଲେ ଫ୍ରେଣ୍ଡସ୍, 3 ବର୍ଷର ଏଜ୍ ରିଲାକ୍ସେସନ୍ ଦେଖିବାକୁ ମିଳିଯିବ। ସେପରି SC ST category candidate ହେଉଥିଲେ ଫ୍ରେଣ୍ଡସ୍, 5 ବର୍ଷର ଏଜ୍ ରିଲାକ୍ସେସନ୍ ଫ୍ରେଣ୍ଡସ୍, ସେଠି ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଦେଖନ୍ତୁ, ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନେ ହିଁ କେବଳ ଏଇସବୁ ପୋଷ୍ଟ ଗୁଡ଼ିକରେ କି ଆବେଦନ କରିପାରିବେ, ଚାହନ୍ତୁ ବୋଥ୍ ମେଲ୍ ଏବଂ ଫିମେଲ୍। ଇଏ ପରେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇସବୁ ପୋଷ୍ଟ ଗୁଡ଼ିକ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ସବୁ କ'ଣ ମାଗିଛି। ତ ଦେଖନ୍ତୁ, ଯେଉଁମାନେ ପିଅନ୍ ପୋଷ୍ଟରେ କି ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଯଦି କେବଳ 10th pass ଟିକେ କରିଥିବେ ଯେକୌଣସି ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ଷ୍ଟେଟ୍ ବୋର୍ଡ଼ରୁ, ତ ଆବେଦନ କରିପାରିବେ। ସେହିପରି ଆପଣଙ୍କର ସେକେଣ୍ଡରେ ଆକାଉଣ୍ଟାଣ୍ଟ ଯେଉଁ ପୋଷ୍ଟ ପାଇଁ ଯେଉଁ ଭ୍ୟାକେନ୍ସି ଅଛି, ସେଥିରେ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଯଦି କେବଳ ବିକମ୍ ଟିକେ କମ୍ପ୍ଲିଟ୍ କରିଥିବେ, ମାନେ ବିକମ୍ ଟିକେ କମ୍ପ୍ଲିଟ୍ କରିଥିଲେ ଫ୍ରେଣ୍ଡସ୍, ଆବେଦନ କରିପାରିବେ। ସେହିପରି ଯେଉଁମାନେ ଟ୍ୟୁଟର ପୋଷ୍ଟ କି ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଯଦି ବିଏସ୍ସି କିମ୍ବା ଏମ୍ଏସ୍ସି ନର୍ସିଂ କରିଥିବେ, ଦେନ୍ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, 4 ନମ୍ବରରେ ଆପଣଙ୍କର କମ୍ପ୍ୟୁଟର ଅପରେଟର ଯେଉଁ ପୋଷ୍ଟ ରହିଛି, ସେଥିରେ ଯଦି ଫ୍ରେଣ୍ଡସ୍, ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯଦି ଗ୍ରାଜୁଏଟ୍ ଥିବେ, ତା ସହିତ ଯଦି ଆପଣଙ୍କର କମ୍ପ୍ୟୁଟରରେ ନଲେଜ୍ ଥିବ, ଦେନ୍ ଆବେଦନ କରିପାରିବେ। ଠିକ୍ ଅଛି। ତ ଏଠି ଆପଣଙ୍କର ଯେଉଁ ପୋଷ୍ଟ ୱାଇଜ୍ ଯେଉଁ ଆପଣଙ୍କର କ୍ୱାଲିଫିକେସନ୍ ଅଛି, ବହୁତ ଭଲ ଅଛି। ଆପଣମାନେ ଚାହିଁଲେ ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟ ଗୁଡ଼ିକ ଆବେଦନ କରିପାରିବେ।
ୟା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ସାଲେରୀ। ଫ୍ରେଣ୍ଡସ୍, ଆପଣଙ୍କର କେତେ କ'ଣ ମିଳିବ, ମୁଁ ସେଟା ଆପଣଙ୍କୁ ନୋଟିଫିକେସନ୍ ପିଡିଏଫ୍ରେ ଦେଖେଇଲେ ଆପଣଙ୍କୁ ବହୁତ ଭଲ ହେବ। ତ ଆପଣମାନେ ଫ୍ରେଣ୍ଡସ୍, ଭିଡ଼ିଓଟି ଉପରେ ଲାଷ୍ଟ ଦେଖନ୍ତୁ। ସାଲେରୀ କେତେ କ'ଣ ପୋଷ୍ଟ ୱାଇଜ୍ ମିଳିବ, ମୁଁ ସେଟା ଆପଣଙ୍କୁ ଆଗକୁ କହିଦେବି। ୟା ପରେ ଦେଖନ୍ତୁ friends, selection process। Selection process ଦେଖିଗଲେ ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟ ଗୁଡ଼ିକ ଆପଣଙ୍କୁ ସିଲେକ୍ସନ୍ ପାଇବାକୁ ହେଲେ ପ୍ରଥମେ ତ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆପଣମାନେ ଫ୍ରେଣ୍ଡସ୍, ଏଠି ବିନା ଏକ୍ଜାମ୍ରେ ଡାଇରେକ୍ଟ ସିଲେକ୍ସନ୍ ପାଇପାରିବେ। ପ୍ରଥମେ ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ରହୁଛି ଡକୁମେଣ୍ଟ, ଯେଉଁ ଆପଣଙ୍କର ରହୁଛି ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଦେନ୍ ତାପରେ ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ। ଦେନ୍ ଆପଣଙ୍କର ଏକ୍ସପିରିଏନ୍ସ ଯଦି ଅଛି, ଏକ୍ସପିରିଏନ୍ସ ହିସାବରେ ଫ୍ରେଣ୍ଡସ୍, ସେଠି ଆପଣଙ୍କୁ ସିଲେକ୍ସନ୍ ଦିଆଯିବ। ଦେନ୍ ଏହାପରେ ଦେଖନ୍ତୁ ଜବ୍ ପୋଷ୍ଟିଂ। ଜବ୍ ପୋଷ୍ଟିଂ ଦେଖିଲେ ଫ୍ରେଣ୍ଡସ୍, ଜବ୍ ପୋଷ୍ଟିଂ ଯେଉଁ ଆପଣଙ୍କର ରହିବ, ସେଟା ଆପଣଙ୍କର ଅଲ୍ ଓଭର୍ ଓଡ଼ିଶା ରହିବ। ଓଡ଼ିଶାର କେଉଁ ଜାଗାରେ ପର୍ଟିକୁଲାର ଆପଣଙ୍କର ଜବ୍ ପୋଷ୍ଟିଂ ରହିବ, ମୁଁ ସେଟା ଆପଣଙ୍କୁ ନୋଟିଫିକେସନ୍ ପିଡିଏଫ୍ରେ ଦେଖେଇବି। ତ ଭିଡ଼ିଓଟି ଉପରେ ଲାଷ୍ଟ ଯାଏ ଦେଖୁଥାନ୍ତୁ। ତାପରେ ଦେଖନ୍ତୁ friends, apply start date। Apply start date ଦେଖିଗଲେ ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟ ପାଇଁ ଯେଉଁ ଆବେଦନ ଆରମ୍ଭ ଯେଉଁ ତାରିଖ ରହୁଛି, ଏଇସବୁ ପୋଷ୍ଟ ପାଇଁ ଫ୍ରେଣ୍ଡସ୍, ଅଲରେଡ଼ି ଆବେଦନ ଆରମ୍ଭ ହୋଇସାରିଛି। ଆପଣମାନେ ଚାହିଁଲେ ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟ ଗୁଡ଼ିକରେ ଏବେଠୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ apply last date। Apply last date ଦେଖିଗଲେ ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟ ପାଇଁ ଯେଉଁ ଆବେଦନ କରିବା ଶେଷ ତାରିଖ ଯେଉଁ ରହୁଛି 10/5/2024। ଫ୍ରେଣ୍ଡସ୍, ଆପଣଙ୍କର ଏଇସବୁ ପୋଷ୍ଟ ଗୁଡ଼ିକ ଆବେଦନ କରିବା ପାଇଁ ଶେଷ ତାରିଖ ରହୁଛି, ମାନେ ଆପଣଙ୍କର ଏଇ ମଇ ମାସ 10 ତାରିଖ ଫ୍ରେଣ୍ଡସ୍, ଏସବୁ ପୋଷ୍ଟ ଗୁଡ଼ିକର ଆବେଦନ କରିବା ପାଇଁ ଶେଷ ତାରିଖ ରହୁଛି। ଆପଣମାନେ ମେ 10 ତାରିଖ ପୂର୍ବରୁ ଫ୍ରେଣ୍ଡସ୍, ଏସବୁ ପୋଷ୍ଟ ଗୁଡ଼ିକୁ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଏହାପରେ ଦେଖନ୍ତୁ friends, apply mode। Apply mode ଦେଖିଲେ ଫ୍ରେଣ୍ଡସ୍, ଏଠି ଯେଉଁ ଆପଣଙ୍କର ଆପ୍ଲାଏ ମୋଡ଼୍ ଯେଉଁ ରହୁଛି, ଅନଲାଇନ୍ ଏବଂ ଅଫଲାଇନ୍ ଦୁଇ ପ୍ରକାର ଫ୍ରେଣ୍ଡସ୍, ଆପଣଙ୍କୁ ଦୁଇ ପ୍ରକାରର ଫ୍ରେଣ୍ଡସ୍ ଏଠି ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ପ୍ରଥମେ ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆପଣଙ୍କ ଯେଉଁ ବାୟୋଡାଟା ଯାହା ବି ରହୁଛି, ସେସବୁକୁ ଫିଲ୍ କରିକି ଆପଣଙ୍କୁ ଇମେଲରେ ସେଟାକୁ ରିଜ୍ୟୁମ୍ଟାକୁ ପଠାଇବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଅଫଲାଇନ୍ ଆବେଦନ କରିବେ, ସେଥିରେ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ଯେଉଁ ରହୁଛି ବାୟୋଡାଟା, ସବୁ କିଛି ଡିଟେଲ୍ସ, ଯେମିତି ଆଧାର କାର୍ଡ଼, ଭୋଟର କାର୍ଡ଼, ସେଇ ସବୁ ଆପଣଙ୍କ ସେ କିଛି ଡିଟେଲ୍ସ ଯେଉଁ ଜେରକ୍ସ କପି ଗୁଡ଼ିକ ରହୁଛି, ସେସବୁକୁ ଆପଣଙ୍କୁ ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିକି। ତ ଆପଣମାନେ କେଉଁ ଆଡ୍ରେସ୍ରେ ପଠାଇବେ, ମୁଁ ସେଟା ଆପଣଙ୍କୁ ଭିଡ଼ିଓକୁ ଆଗକୁ ଦେଖେଇବି। କେଉଁ କେଉଁ ଡକୁମେଣ୍ଟ ଲାଗିବ, ମୁଁ ସେଟା ଆଗକୁ ଦେଖେଇବି। ତ ଭିଡ଼ିଓ ଉପରେ ଲାଷ୍ଟ ଦେଖୁଥାନ୍ତୁ। ୟାପରେ ଦେଖନ୍ତୁ ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ଦେଖିଗଲେ ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟ ଗୁଡ଼ିକରେ ଯଦି ଫ୍ରେଣ୍ଡସ୍ ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଏଠି କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ। ଆପଣମାନେ ଫ୍ରେଣ୍ଡସ୍, ଏଠି ଜିରୋ ବା ଫ୍ରିରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇସବୁ ପୋଷ୍ଟ ଗୁଡ଼ିକ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର କେଉଁ କେଉଁ ଡକୁମେଣ୍ଟ, ମେନ୍ ଡକୁମେଣ୍ଟର ସବୁ ଆବଶ୍ୟକତା ପଡ଼ିବ? ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ତ ଆପଣଙ୍କର ଭ୍ୟାଲିଡ଼ ଥିବା ଇମେଲ୍ ଆଇଡି ଏବଂ ମୋବାଇଲ୍ ନମ୍ବରର ଆବଶ୍ୟକତା ପଡ଼ିବ। ନେକ୍ସଟ ଆପଣଙ୍କର ବାୟୋଡାଟା ଫର୍ମର ଆବଶ୍ୟକତା ପଡ଼ିବ, ଯାହାର ଲିଙ୍କ୍ ମୁଁ ଆପଣଙ୍କୁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ର ଆବଶ୍ୟକତା ପଡ଼ିବ। ତାପରେ ଆପଣଙ୍କର recent passport size colour photo ଲାଗିବ। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ। ତାପରେ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଲାଗିବ। ରେସିଡେଣ୍ଟ ସାର୍ଟିଫିକେଟ୍ ଯଦି ଅଛି, ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଏଠି ଆପଣଙ୍କର ଲାଗିବ। ସ୍କାନ୍ ସିଗ୍ନେଚର୍ ଲାଗିବ। ଦେନ୍ ଆପଣଙ୍କର one ID proof, voter Aadhaar ଆଉ ଡିଏଲ୍ ବା ଡ୍ରାଇଭିଂ ଲାଇସେନ୍ସ। ତ ଏଇ ତିନୋଟି ମଧ୍ୟରୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଗୋଟେ ୱାନ୍ ଆଇଡି ପ୍ରୁଫ୍ ଲାଗିବ। ତ ଏଇସବୁ ଡକୁମେଣ୍ଟକୁ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନେ ରେଡ଼ି କରି ରଖିବେ। ରେଡ଼ି କରି ରଖି ସାରିଲା ପରେ ଯାଇକି ଏଇସବୁ ପୋଷ୍ଟ ଗୁଡ଼ିକ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ ଏବେ ଆସନ୍ତୁ ଫ୍ରେଣ୍ଡସ୍, ଆମେ ଏହାର ଅଫିସିଆଲ୍ ନୋଟିଫିକେସନ୍ ପିଡିଏଫ୍ଟାକୁ ଦେଖିନେବା। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ ଆଡ଼ଭର୍ଟାଇଜମେଣ୍ଟ। ଆପଣମାନେ ଏଠି ଦେଖିପାରୁଥିବେ, ରାଉରକେଲା ଇନଷ୍ଟିଚ୍ୟୁଟ୍ ଅଫ୍ ନର୍ସିଂ ତରଫରୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏଠି ଭ୍ୟାକେନ୍ସି ରହୁଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ ଏଠି invited application from eligible following teaching and non teaching staff। ମାନେ ଏଠି ଆପଣଙ୍କର ଟିଚିଂ ଏବଂ ନନ୍ ଟିଚିଂ ଦୁଇ ପ୍ରକାର ପଦବୀ ପାଇଁ ଏଠି ଆପଣଙ୍କର ଭ୍ୟାକେନ୍ସି ରହୁଛି। ତ ଦେଖନ୍ତୁ, ଯଦି ଆମେ ପ୍ରଥମେ ପଦବୀ କଥା ଦେଖିବା, ଦେଖିପାରୁଥିବେ, ପ୍ରଥମେ ତ ଆପଣଙ୍କର ଟ୍ୟୁଟର ପୋଷ୍ଟର ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଆପଣଙ୍କ 10ଟି ପୋଷ୍ଟର ଭ୍ୟାକେନ୍ସି ରହୁଛି। ଯେଉଁମାନେ ବିଏସ୍ସି ନର୍ସିଂ କରିଥିବେ, 2 ବର୍ଷର ଏକ୍ସପିରିଏନ୍ସ ଥିବ କିମ୍ବା ଏମ୍ଏସ୍ସି ନର୍ସିଂ କରିଥିବେ, ଗୋଟେ ବର୍ଷର ଏକ୍ସପିରିଏନ୍ସ ଥିବ, ସେମାନେ ହିଁ କେବଳ ଟ୍ୟୁଟର ପୋଷ୍ଟରେ ଆବେଦନ କରିପାରିବେ। ସେହିପରି ଆପଣଙ୍କର ସେକେଣ୍ଡରେ ଆକାଉଣ୍ଟାଣ୍ଟ ପୋଷ୍ଟର ଭ୍ୟାକେନ୍ସି ରହୁଛି। ଆକାଉଣ୍ଟାଣ୍ଟ ପୋଷ୍ଟର ସିଲେକ୍ସନ୍ ପାଇବାକୁ ହେଲେ ଏଥିରେ ଆପଣଙ୍କ ଦୁଇଟି ପୋଷ୍ଟର ଭ୍ୟାକେନ୍ସି ରହୁଛି, ଦୁଇ ଜଣଙ୍କ ପାଇଁ ଭ୍ୟାକେନ୍ସି ରହୁଛି। ବିକମ୍ କରିଥିବେ ଆଉ ତା ସହିତ ଆପଣ 3 ବର୍ଷର ଯଦି ଏକ୍ସପିରିଏନ୍ସ ଥିବ, ଦେନ୍ ଆପଣମାନେ ଆକାଉଣ୍ଟାଣ୍ଟ ପୋଷ୍ଟକି ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣ କମ୍ପ୍ୟୁଟର ଅପରେଟର ପୋଷ୍ଟର ଭ୍ୟାକେନ୍ସି ରହୁଛି। ଦେଖିପାରୁଥିବେ, ଚାରୋଟି ପୋଷ୍ଟର ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଯଦି ଆପଣମାନେ ଗ୍ରାଜୁଏଟ୍ ଅଛନ୍ତି, ଦେନ୍ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ପିଓନ୍ ପୋଷ୍ଟର ଭ୍ୟାକେନ୍ସି ରହୁଛି। ଦେଖିପାରୁଥିବେ, ଚାରୋଟି ପୋଷ୍ଟର ଭ୍ୟାକେନ୍ସି ରହୁଛି। ଯଦି ଆପଣମାନେ କେବଳ ଦଶମ ପାସ୍ଟିଏ କରିଛନ୍ତି, ତ ଏଇସବୁ ପିଓନ୍ ପୋଷ୍ଟରେ କି ଆବେଦନ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡ, ଯେଉଁମାନେ ପିଓନ୍ ପୋଷ୍ଟରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଇସବୁ ପୋଷ୍ଟ ଦଶମ ପାସ୍ କରିଥିଲେ ଆବେଦନ କରିପାରିବେ। ସେମାନେ ଯେଉଁମାନେ ଅଲଗା ଅଲଗା ହାୟର ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇ କ୍ୱାଲିଫିକେସନ୍ ହିସାବରେ ଆବେଦନ କରିପାରିବେ। ତ ଏହା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଯେଉଁ ରହୁଛି ନୋଟିଫିକେସନ୍ ବାହାରିବାର 7 ଦିନ ମଧ୍ୟରେ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ବି ବାୟୋଡାଟା ଅଛି, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଅଛି, ସେସବୁ ଫ୍ରେଣ୍ଡସ୍ ଆପଣମାନଙ୍କୁ ଏଇ ଇମେଲ୍ ଆଡ୍ରେସଠୁ ଯେଉଁ ଅଛି, ଦେଖିପାରୁଥିବେ, ଇମେଲ୍ ଆଇଡି ଦେଖିପାରୁଥିବେ, rnnrourkela@gmail.com। ତ ଏଇ ଆଡ୍ରେସ୍ ହିଁ ଆପଣଙ୍କୁ ପଠାଇବାକୁ ପଡ଼ିବ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଯେଉଁ ବାୟୋଡାଟା ରହିଛି, ତା ସହିତ ଆପଣଙ୍କର ଯେଉଁ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ରହିଛି, ସେସବୁକୁ ଆପଣଙ୍କୁ ଅଫଲାଇନ୍ ଆବେଦନ କରିବାକୁ ହେଲେ ତାର ମଧ୍ୟ ଆଡ୍ରେସଟି ଏଠି ମେନସନ୍ ଅଛି, ଆପଣ ଦେଖିପାରୁଥିବେ। ଆଟ୍ ଦେଖିପାରୁଥିବେ ମାହାଳିଆପଲ୍ଲୀ, ପୋଷ୍ଟ ଦେଖିପାରୁଥିବେ ବେଲଡିହି, ଡିଷ୍ଟ୍ରିକ୍ଟ ଦେଖିପାରୁଥିବେ ସୁନ୍ଦରଗଡ଼, ପିନ୍ ଦେଖନ୍ତୁ 770031। ଆଉ ଏଇ କଣ୍ଟାକ୍ଟ ନମ୍ବର ମଧ୍ୟ ଅଛି ଫ୍ରେଣ୍ଡସ୍। ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଏଇସବୁ ପୋଷ୍ଟ ଗୁଡ଼ିକର ଅଧିକା ଡିଟେଲ୍ସ ଜାଣିପାରିବେ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର ରାଉରକେଲା ଇନଷ୍ଟିଚ୍ୟୁଟ୍ ଅଫ୍ ନର୍ସିଂ ତରଫରୁ ଫ୍ରେଣ୍ଡସ୍ ଆସିଥିବା ରିକ୍ରୁଟମେଣ୍ଟର ସମ୍ପୂର୍ଣ୍ଣ ନୋଟିଫିକେସନ୍ ଡିଟେଲ୍ସ। ଭିଡ଼ିଓ ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।